ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ପବିତ୍ର ମୋହନ ବାରିକ। ମୁଁ ଜିଲ୍ଲା ଶିକ୍ଷାଧିକାରୀ କେନ୍ଦ୍ରାପଡ଼ା ଭାବରେ କାମ କରୁଛି।
ସାର୍, ପଟ୍ଟାମୁଣ୍ଡାଇ ବ୍ଲକର ସଂସାରଫଳ ସ୍କୁଲର ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ନିମାଇ ଚରଣ ଦାସ।
ଆଜ୍ଞା।
ସେ ବଳଦେବ ନର୍ସିଂ କଲେଜ ଯେଉଁ କେନ୍ଦ୍ରାପଡ଼ାରେ ଅଛି, ତାର ଟ୍ରଷ୍ଟି ଅଛନ୍ତି ଏବଂ ଚେୟାରମ୍ୟାନ୍ ଜାଗାରେ, ମ୍ୟାନେଜିଂ ଚେୟାରମ୍ୟାନ୍ ଜାଗାରେ ସାଇନ୍ କରିକି ଫର୍ଜରୀ କରି 25 ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ଆପଣ ସେ ବିଷୟରେ କ'ଣ ତଦନ୍ତ କରିବେ? ଆଜି ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଜନଶୁଣାଣି ଶିବିର ଦିଆଯାଇଛି।
ସାର୍, ଜଣେ ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ
କେମିତି ଚେୟାରମ୍ୟାନ୍ ରହିଲେ?
କି?
ଏକ୍ଜାକ୍ଟଲି, ଆଜି ଜିଲ୍ଲାପାଳଙ୍କର ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହେଉଥିଲା ଆପଣମାନଙ୍କର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ କେନ୍ଦ୍ରାପଡ଼ାଠାରେ, ଏଇ କଥାଟି କଳାକାର ରାଉତ ନାମକ ଜଣେ ବ୍ୟକ୍ତି, ସେ ପଟ୍ଟାମୁଣ୍ଡେଇ ଅଞ୍ଚଳର, ସେ ଆସିକି ଅଭିଯୋଗ କରିଥିଲେ। କଳାକାର ରାଉତ ସେ ଯେଉଁ ଆପଣ କହୁଛନ୍ତି ଯେଉଁଟା ଗୁରୁଦେବ ଟ୍ରଷ୍ଟ କେନ୍ଦ୍ରାପଡ଼ାରେ ସେ ଅଛନ୍ତି, ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ତାଙ୍କର ଅଭିଯୋଗ ମୁତାବକ ଆମେ ଜାଣିବାକୁ ପାଇଛୁ ଯେ ସଂସାର ଫଳ ହାଇସ୍କୁଲ, ଯାହା ଡିଇଓ କେନ୍ଦ୍ରାପଡ଼ାଙ୍କ ଅଧୀନରେ ଆସୁଛି ଏବଂ ତାହା ଗୋଟିଏ ଫୁଲି ଏଡେଡ଼, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଏ ହେଲେ ନିମାଇ ଚରଣ ଦାସ। ଅଭିଯୋଗ ମୁତାବକ ନିମାଇ ଚରଣ ଦାସ ସଂସାରଫଳ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଏ ମଧ୍ୟ ଗୁରୁଦେବ ଟ୍ରଷ୍ଟ କେନ୍ଦ୍ରାପଡ଼ାର ସେଟଲର ଟ୍ରଷ୍ଟି ଅଛନ୍ତି ଏବଂ ସେଇ ଗୁରୁଦେବ ଟ୍ରଷ୍ଟର କଳାକାର ରାଉତ ନାମକ ଯେଉଁ ଅଭିଯୋଗକାରୀ ଜଣକ ପଟ୍ଟାମୁଣ୍ଡାଇ ଅଞ୍ଚଳର, ସିଏ ମଧ୍ୟ ସେଠି ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଏବଂ ଗୁରୁଦେବ ଟ୍ରଷ୍ଟ କେନ୍ଦ୍ରାପଡ଼ା ସେ ବଳଦେବ ଜୀଉ ନର୍ସିଂ କଲେଜ ଚଲାଉଛି, ପରିଚାଳନା କରୁଛି। ଏବଂ ଅଭିଯୋଗ ଏଇଆ ଯେ ସିଏ ନିଜେ ସେଟଲର ଟ୍ରଷ୍ଟି ଅଛନ୍ତି ନିମାଇ ଚରଣ ଦାସ, ସଂସାରଫଳ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏବଂ ତତ୍ ସହିତ ମଧ୍ୟ ସେ ବଳଦେବ ଜୀଉ ନର୍ସିଂ କଲେଜର ଚେୟାରମ୍ୟାନ୍ ଅଛନ୍ତି। କଳାକାର ରାଉତ ନାମକ ଯେଉଁ ବ୍ୟକ୍ତି, ସେ ଯାହା କମ୍ପ୍ଲେନ୍ କରିଛନ୍ତି ଯେ ବଳଦେବଜୀଉ ନର୍ସିଂ କଲେଜର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ନିମାଇ ଚରଣ ଦାସ କଳାକାର ରାଉତ ତାଙ୍କର ସ୍ୱାକ୍ଷରକୁ ବା ସିଗ୍ନେଚରକୁ ଜାଲ କରି ସିଏ ଏକାଉଣ୍ଟରୁ 25 ଲକ୍ଷ ଟଙ୍କା ଉଠେଇଛନ୍ତି ଏବଂ ତାହା ସେ ବଳଦେବଜୀଉ ନର୍ସିଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ଦେବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ ଦରମାକୁ ନ ଦେଇ ସେ ତାକୁ ଆତ୍ମସାତ କରିଛନ୍ତି ବା ହଡ଼ପ କରିଛନ୍ତି। ଏ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ଆମେ ଏଇଟା ଯେହେତୁ ଗୋଟେ ଅତ୍ୟନ୍ତ ସାଂଘାତିକ ଏବଂ ସ୍ପର୍ଶକାତର ଅଭିଯୋଗ, ଆମେ ତା ଉପରେ ତଦନ୍ତ କରିବୁ। ତଦନ୍ତ ଆରମ୍ଭ ହେଲାଣି। ଆମେ ମଧ୍ୟ ଆମର ଅଫିସର ସିନିୟର ଅଫିସର ଦୁଇ ଜଣଙ୍କୁ ଆମେ ତାକୁ ତଦନ୍ତ ଭାର ଦେଇଛୁ। ସେମାନେ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଆମେ ତାଙ୍କୁ ଦୋଷୀ ବିରୁଦ୍ଧରେ ଦୋଷ ପ୍ରମାଣିତ ହେଲେ ଆମେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତଦନ୍ତ ଆପଣ କରିବେ ଯେ, କିନ୍ତୁ ଯଦି କୌଣସି ପଲିଟିକାଲ ଲୋକଙ୍କ ଚାପରେ ତଦନ୍ତକୁ ଚପାଯାଏ ଯିବନି ତ?
ନାଇଁ, କୌଣସି ଚାପ ଆମ ପାଖରେ ନାହିଁ। ମୁଁ 4 ମାସ ହେଲା ଆସିଲିଣି, ମୋ ପାଖରେ କୌଣସି ପ୍ରକାର ଚାପ ନାହିଁ। ଆମେ ସରକାରଙ୍କ ପାଇଁ କାମ କରୁଛୁ। ଯାହା ସରକାରୀ ନୀତି ନିୟମ ଥିବ, ତାକୁ ଆମେ ପ୍ରତିବଦ୍ଧତାର ସହିତ ପାଳନ କରିବୁ।
ସାର୍, ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା ଥାନାରେ।
କୌଣସି ମୋ ଉପରେ କୌଣସି ଚାପ ରହିବ ନାହିଁ।
ଥାନାରେ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା, ଟଙ୍କା ଆତ୍ମସାତ ଅଭିଯୋଗ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ତ ପୋଲିସ ଗ୍ରହଣ କଲାନି। କିନ୍ତୁ ଆଗରୁ ମଧ୍ୟ 4-5 ଥର ଅଭିଯୋଗ ହେଇଛି, ଆପଣଙ୍କ ପାଖରେ ଦିଆହେଇଛି।
ସେଇ ଯେଉଁ ଥାନାରେ ଅଭିଯୋଗ ଆଗରୁ ହେଇଥିଲା, ମୁଁ ତ ଜମା 4 ମାସ ହେଲା ଏଠିକୁ ଆସିଛି।
ତଦନ୍ତ ହେଇକିନା ରହିଛି।
ଏଇ ଘଟଣା ମୋର ଆସିବା ପୂର୍ବରୁ ହେଇଥିବ ନିଶ୍ଚିତ ଭାବରେ ଏବଂ ଥାନାରେ ଅଭିଯୋଗ ହେଇଥିବା କଥା ମୋର ଦୃଷ୍ଟିରେ ନଥିଲା ବା ମୋ ଗୋଚରରେ ନଥିଲା। ଆଜି ମଧ୍ୟ ମୁଁ ତାହା ଜାଣିବାକୁ ପାଇଛି। ସେ ଯେଉଁ ବାବୁ କଳାକାର ରାଉତ, ସେ ଭଦ୍ର ବ୍ୟକ୍ତି ଜଣକ ଯାହା ଅଭିଯୋଗ ଆଣିଲେ, ସେଥିରେ ମଧ୍ୟ ତାଙ୍କ ଅଭିଯୋଗ ଫର୍ଦ୍ଦରେ ସେ ଲେଖିଛନ୍ତି, ଆମେ ପୂର୍ବରୁ 2023 ମସିହାରେ ଆମେ ୟାକୁ ପୋଲିସରେ ଏଫଆଇଆର୍ କରିଥିଲୁ ମଧ୍ୟ, ତାଙ୍କ ନାଁରେ ମଧ୍ୟ ଫୌଜଦାରୀ ମକଦ୍ଦମା ଚାଲୁ ରହିଛି, ବିଚାରାଧୀନ ଅଛି। ଆମେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବୁ ତାକୁ।
ସାର୍, ଫୌଜଦାରୀ ମକଦ୍ଦମା ହେଲେ ନିଲମ୍ବନ କରାଯିବା କଥା, କାର୍ଯ୍ୟରୁ ଏପର୍ଯ୍ୟନ୍ତ ହେଇନି, କରାଯାଇ ନାହିଁ।
ତଦନ୍ତ ଫୌଜଦାରୀ ମକଦ୍ଦମା ହେଲେ ନିଲମ୍ବନ କରାଯାଏ ସେତେବେଳେ, ଯଦି ଫୌଜଦାରୀ ମକଦ୍ଦମାରେ ସେ ବ୍ୟକ୍ତି ଜଣକ, ଅଭିଯୁକ୍ତ ଜଣକ 48 ଘଣ୍ଟାରୁ ଅଧିକ ସମୟ ଧରି ସେ ଯଦି କୌଣସି ପୋଲିସ କଷ୍ଟଡ଼ି ବା ଜୁଡ଼ିସିଆଲ କଷ୍ଟଡ଼ିରେ ରହନ୍ତି, ତାହେଲେ ତାଙ୍କୁ ନିଲମ୍ବନ କରାଯାଏ। କିନ୍ତୁ ଯେହେତୁ ସେଇଟା ବହୁତ ପୁରୁଣା କଥା, ସେଇ ସମୟରେ କ'ଣ ହେଇଛି ମୁଁ ତ ଅବଗତ ନାହିଁ। ମୁଁ ତାକୁ ତଦନ୍ତ କରିକି ଦେଖିବି। ସେଇ ସମୟରେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ଚାଲୁଥିଲା ବେଳେ ସିଏ ପୋଲିସ କଷ୍ଟଡ଼ି ବା ଜୁଡ଼ିସିଆଲ କଷ୍ଟଡ଼ିକି ଯାଇଥିଲେ କି ନାହିଁ। ଯଦି ପୋଲିସ କଷ୍ଟଡ଼ି ବା ଜୁଡ଼ିସିଆଲ କଷ୍ଟଡ଼ିକୁ ନ ଯାଇକି ସିଏ ଯଦି କୌଣସି ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିଥିବେ, ତାହେଲେ ତାଙ୍କୁ ଆଉ ଗିରଫ କରାଯାଇନଥିବ। ସେଥିପାଇଁ ତାକୁ ନିଲମ୍ବନ କରାଯାଇ ନାହିଁ।
ଆପଣ ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ତଦନ୍ତ କରିବୁ।
ତଦନ୍ତ କରିକି ଆମେ, ଯେହେତୁ ଏଇଟା ଗୋଟେ ଫୁଲି ଏଡେଡ଼ ଇନଷ୍ଟିଟ୍ୟୁସନ୍, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ, ତାଙ୍କର ନିଯୁକ୍ତିଦାତା ହେଲେ ସମ୍ପୃକ୍ତ ବିଦ୍ୟାଳୟର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଚେୟାରମ୍ୟାନ୍। ଆମେ ଚେୟାରମ୍ୟାନକୁ ସୁପାରିଶ କରିବୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଡିସିପ୍ଲିନ୍ ପ୍ରୋସିଡ଼ିଂ କରାଯାଉ। ସିଏ ଯଦି ନ କରନ୍ତି, ତାହେଲେ DO ବା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ପାଖକୁ କୋଜ୍ ଅଫ୍ ଆକ୍ସନ୍ ଆସିବ, କ୍ଷମତା ଆସିବ। ଆମେ ଆମ ତରଫରୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।